ନମସ୍କାର, ରାତି 9 କଣ ଖବରକୁ ସ୍ୱାଗତ କରୁଛି ମୁଁ ଗୌତମ। ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲା ଆସନ୍ତାକାଲି ବହୁଚର୍ଚ୍ଚିତ ମାମଲାର ରାୟ ପ୍ରକାଶ ପାଇବ। ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଶୁଣାଇବେ ରାୟ। 7 ବର୍ଷ ପରେ ଆସିବ ମାମଲାର ଚୂଡ଼ାନ୍ତ ରାୟ ଏବଂ ଅଭିଯୁକ୍ତ ପୁଞ୍ଜିଲାଲକୁ ଦଣ୍ଡାଦେଶ ହେବ କି, ବର୍ତ୍ତମାନ ସମୟରେ ଇଏ ସବୁଠୁ ବଡ଼ ପ୍ରଶ୍ନ ପାଲଟିଛି। କୋର୍ଟଙ୍କ ରାୟ ଉପରେ ସମସ୍ତଙ୍କ ନଜର ରହିଛି। 2000 ପୃଷ୍ଠାର ତଦନ୍ତ ରିପୋର୍ଟ ଦାଖଲ ହୋଇଥିବା ବେଳେ ମାମଲାରେ 63 ଜଣଙ୍କର ସାକ୍ଷ୍ୟ ଗ୍ରହଣ ହୋଇଥିଲା ଏବଂ ପୁଞ୍ଜିଲାଲଙ୍କ ଭାଗ୍ୟ କ'ଣ ହେବ ଯେତେବେଳେ ଏ ମାମଲାର ଚୂଡ଼ାନ୍ତ ରାୟ ଆସନ୍ତାକାଲି ଆସିବା ପାଇଁ ଯାଉଛି। ବହୁଚର୍ଚ୍ଚିତ ମାମଲାର ରାୟ ପ୍ରକାଶ ପାଇବ। ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଏ ମାମଲାର ରାୟ ପ୍ରକାଶ କରିବେ। ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲା ସେତେବେଳେ ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ଏବଂ ବହୁଚର୍ଚ୍ଚିତ ମାମଲାର ରାୟ ଆସନ୍ତାକାଲି ପ୍ରକାଶ ପାଇବ। ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଶୁଣାଇବେ ରାୟ। 7 ବର୍ଷ ପରେ ମାମଲାର ଚୂଡ଼ାନ୍ତ ରାୟ ଆସିବ। 2018 ମସିହାର କଥା ଏବଂ 7 ବର୍ଷ ପରେ ଯେତେବେଳେ ମାମଲାର ଚୂଡ଼ାନ୍ତ ରାୟ ଆସୁଛି, ତାରି ଉପରେ ସମସ୍ତଙ୍କର ମଧ୍ୟ ନଜର ରହିଛି। ଅଭିଯୁକ୍ତ ପୁଞ୍ଜିଲାଲକୁ ଦଣ୍ଡାଦେଶ ହେବ କି, ଏ ସମୟରେ ଏକ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ଆସୁଛି ଏବଂ କୋର୍ଟଙ୍କ ରାୟ ଉପରେ ସମସ୍ତଙ୍କର ନଜର ରହିଛି। 2000 ପୃଷ୍ଠାର ତଦନ୍ତ ରିପୋର୍ଟ ଦାଖଲ କରିଥିଲା କ୍ରାଇମବ୍ରାଞ୍ଚ। ଅନ୍ୟପଟେ ମାମଲାରେ 63 ଜଣଙ୍କର ସାକ୍ଷ୍ୟ ଗ୍ରହଣ ମଧ୍ୟ ହୋଇଛି। ତେଣୁ 63 ଜଣଙ୍କର ସାକ୍ଷ୍ୟ ଗ୍ରହଣ ଏବଂ 2000 ପୃଷ୍ଠାର ଯେଉଁ ତଦନ୍ତ ରିପୋର୍ଟ, ଏ ସବୁକୁ ନଜର ରଖି ଆସନ୍ତାକାଲି କ'ଣ ଚୂଡ଼ାନ୍ତ ରାୟ ଆସୁଛି, ଜିଲ୍ଲା ଦୌରା ଜଜ୍ କ'ଣ ରାୟ ଶୁଣାଉଛନ୍ତି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। 2018 ମସିହାର ଏ ଘଟଣା ସମସ୍ତେ ଓଡ଼ିଶାବାସୀ ଜାଣିଥିଲେ ଏବଂ କେମିତି ପୁଞ୍ଜିଲାଲ ଗୋଟିଏ ବିସ୍ଫୋରଣ ଘଟାଇଥିଲା, ସେ ବିସ୍ଫୋରଣରେ କେମିତି ଜଣେ ନବବିବାହିତା ତାଙ୍କ ସ୍ୱାମୀକୁ କେମିତି ହରାଇଥିଲେ ଏବଂ ସୌଭାଗ୍ୟବଶତଃ ନବବିବାହିତା ଜଣକ ବଞ୍ଚି ଯାଇଥିଲେ, ରୀମା ସାହୁ କେମିତି ବଞ୍ଚି ଯାଇଥିଲେ ଏବଂ ତାଙ୍କ ସ୍ୱାମୀ ତା ସହିତ ଜେଜେମା କେମିତି ପ୍ରାଣ ହରାଇଥିଲେ, ସେତେବେଳେ ଓଡ଼ିଶାବାସୀ ଦେଖିଥିଲେ। ଏବଂ ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ତଦନ୍ତ ହେଲା। କ୍ରାଇମବ୍ରାଞ୍ଚ ତଦନ୍ତ ପରେ ପୁଞ୍ଜିଲାଲଙ୍କୁ ପରବର୍ତ୍ତୀ ସମୟରେ ଜେଲ୍ ପଠାଗଲା। କିନ୍ତୁ ଆସନ୍ତାକାଲି 7 ବର୍ଷ ପରେ ଏ ମାମଲାର ଚୂଡ଼ାନ୍ତ ରାୟ ଆସିବା ପାଇଁ ଯାଉଛି ଏବଂ ଚୂଡ଼ାନ୍ତ ରାୟରେ ଘଟଣାକ୍ରମ ବାବଦରେ ତା ସହିତ 2000 ପୃଷ୍ଠାର ତଦନ୍ତ ରିପୋର୍ଟ ଏବଂ 63 ଜଣଙ୍କର ସାକ୍ଷ୍ୟ ଗ୍ରହଣ କରାଯାଇଛି। ଏ ସମୟରେ ମଧ୍ୟ ଇଏ ବଡ଼ ଘଟଣା ରହୁଛି ଯେ କାଲି କ'ଣ ଘଟଣାକ୍ରମ ଆସିବ।
ଯେ ଯାହା ତଥ୍ୟ ପ୍ରମାଣ ଦେଇଛନ୍ ପ୍ରସିକ୍ୟୁସନ୍, ସେଟା ପ୍ରକୃତରେ ସଫିସିଏଣ୍ଟ କି ନୁହେଁ to prove the guilt of the accused, ତାକେ ମୁଁ ଦେଖବାରଟା। ଆଉ ମୁଁ ଯେତିକି ଦେଖିଲି ଯେ ପ୍ରସିକ୍ୟୁସନ୍ ଯେନ୍ ତଥ୍ୟ ପ୍ରମାଣ ଦେଇଛନ୍, ସେଟା ମାମଲାକେ ପ୍ରମାଣିତ କରବା ଲାଗି ମାନେ ସମ୍ଭବପର ନାହିଁ। ସେ ଆଇନଗତ ହିସାବରେ ତ କମ୍ ସେ କମ୍ ମୁଁ କହିମି ଯେ ଯେତିକି ଏଭିଡେନ୍ସ ଦରକାର ସେତିକି ନାହିଁ, ଚେନ୍ ଅଫ୍ ସାର୍କମଷ୍ଟାନ୍ସ କାହିଁ ଲିଙ୍କଡ ନାହିଁ ଏବଂ ସେଟା ଆଣିକରି ଅଦାଲତ ସାମନେ ଉପସ୍ଥାପିତ କରିବାଟା ମୋର ଦାୟିତ୍ୱ ଥିଲା। ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସର କେସ୍ରେ ଯେନ୍ ହିସାବରେ ଏଭିଡେନ୍ସ ଏଷ୍ଟାବ୍ଲିଶ କରିବା ଲାଗି ପ୍ରୋସିକ୍ୟୁସନ୍ ଚେଷ୍ଟା କରିବା କଥା, ଇ ଜାଗାରେ ସେଟା ବିଚ୍ୟୁତି ହେଇଛି, ଯାହାର ଆଡ଼ଭାଣ୍ଟେଜ ସବୁ ସମୟରେ ଅଭିଯୁକ୍ତ ପାଖକେ ଯାଏସି। ଏଥିରେ କାଣା ହେବା ମାନ୍ୟବର ଅଦାଲତ ବିଚାର କରିବେ। ତେଣୁ ମୋର କହିବାର ଅର୍ଥ ହେଉଛି, I appeal before all of you that there should be a responsible reporting. କୌଣସି narrative ତିଆରି ନ ହଉ କାର ବାବଦ। ଏକଦମ ବଡ଼ ପ୍ରଶ୍ନବାଚୀ କ୍ରାଇମବ୍ରାଞ୍ଚ ପ୍ରତି ଅଛି, ଯେନ୍ ପ୍ରକାର ଇନଭେଷ୍ଟିଗେସନ କରିଛନ୍। ଏବଂ ଆଉ ଗୋଟେ କଥା ମୁଁ ଯେନ୍ତା କହିସାରିଲି, ଇ ଭିତରେ କ୍ରାଇମବ୍ରାଞ୍ଚ 10 ବର୍ଷ ଭିତରେ ଯେତେ ଇନଭେଷ୍ଟିଗେସନ କରିଛି, ତାର ସବୁ ଇନଭେଷ୍ଟିଗେସନ ପ୍ରଶ୍ନବାଚୀ ଶିକାର ହେଇଛି। ଡିଜି ଯେନ୍ ଚିଠି ଦେଇଥିଲେ, ସେଥିରେ ଏଡିଜିଙ୍କୁ ସେ ଡାଇରେକ୍ସନ ଦେଇଥିଲେ ୱିକଲି ରିଭ୍ୟୁ କର ବୋଲି, ସେ ୱିକଲି ରିଭ୍ୟୁ ନାଇଁ କରି। ଏସ୍ପିଙ୍କୁ ଦାୟିତ୍ୱ ଦେଇଥିଲେ ସୁପରଭାଇଜ କର ବୋଲି, ସେ ସୁପରଭାଇଜ ନାଇଁ କରି। ଆଉ ଗୋଟେ ଏସ୍ଆଇଟି ଗଠନ ହେଇଥିଲା, ସେ ଏସ୍ଆଇଟିକେ ଯିଏ ପରିଚାଳନା କଲେ ତାଙ୍କୁ କୌଣସି ଦାୟିତ୍ୱ ନାଇଁ ଦିଆଯାଇଛି। ସେ କହୁଛନ୍ତି ଯେ ସିଆରପିସି ଅନୁସାରେ ମୁଁ ଗୋଟେ ଆଇପିଏସ୍ ଅଫିସର, ମୁଁ ଯାହା ଚାହେଁ। ଏନ୍ତା ହେସି ଦେଶରେ? ଦେଶରେ 50ଟା ମନ୍ତ୍ରୀ ଥିବେ, ମୁଇଁ ମନ୍ତ୍ରୀ ଅଛେ, ଯେନ୍କେ ପରମିସନ୍ ପଶିମି ଗଲେ ହେସି? ସମସ୍ତଙ୍କ ଲାଗି ଆମର ରୁଲ୍ ଅଫ୍ ଲ ଅଛି, ସେ ହିସାବରେ ଆମକୁ ନିର୍ଦ୍ଦେଶ ଦେଇছে। ଏବଂ ଦୁର୍ଭାଗ୍ୟଜନକ ଭାବରେ କିଛି ନିର୍ଦ୍ଦିଷ୍ଟ ଆଇପିଏସ୍ ଅଫିସର ତତ୍କାଳୀନ ସରକାରର, ସେମାନେ ସବୁ କେସ୍ରେ ପଶିଥିଲେ, ସବୁ କେସ୍ରେ ଏନ୍ତା ଫଳାଫଳ ହେଇଛି।
ନଜର ପକାଇବା ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣା ଉପରେ। 7 ବର୍ଷ ପରେ ଯେତେବେଳେ ଆସନ୍ତାକାଲି ରାୟ ଆସିବ ଏବଂ 2000 ଫେବୃଆରୀ 23ରେ ପାଟଣାଗଡ଼ରେ ପାର୍ସଲ ବୋମା ବିସ୍ଫୋରଣ ହୋଇଥିଲା। ନବବିବାହିତ ସୌମ୍ୟଶେଖର ସାହୁ ଏବଂ ଜେଜେମା ଜେମାମଣି ସାହୁଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣାରେ ବିସ୍ଫୋରଣରେ ନବବିବାହିତା ପତ୍ନୀ ରୀମା ସାହୁ ଗୁରୁତର ଭାବେ ଆହତ ହୋଇଥିଲେ। ବାହାଘର ଗିଫ୍ଟ ପ୍ୟାକେଟ୍ ଖୋଲିବା ବେଳେ ଫୁଟିଥିଲା ପାର୍ସଲ ବୋମା ଏବଂ ଭଇଁସା କଲେଜ ଅଧ୍ୟକ୍ଷା ସଂଯୁକ୍ତା ସାହୁଙ୍କ ଘରକୁ ପାର୍ସଲ ବୋମା ପଠାଯାଇଥିଲା। ଗିଫ୍ଟ ଆଳରେ ପାର୍ସଲରେ ବୋମା ପଠାଇଥିଲେ ବୋଲି ଅଧ୍ୟାପକ ପୁଞ୍ଜିଲାଲ ମେହେର ପଠାଯାଇଥିଲା ବୋଲି ସେତେବେଳେ କୁହାଯାଇଥିଲା ଏବଂ ବୃତ୍ତିଗତ ଶତ୍ରୁତାକୁ କେନ୍ଦ୍ର କରି ସଂଯୁକ୍ତାଙ୍କ ଘରକୁ ବୋମା ପଠାଇଥିଲେ ପୁଞ୍ଜିଲାଲ ମେହେର। ବିସ୍ଫୋରଣରେ ମୃତ ସୌମ୍ୟଶେଖର ସାହୁଙ୍କ ମା ହେଉଛନ୍ତି ସଂଯୁକ୍ତା ସାହୁ ଏବଂ ସଂଯୁକ୍ତାଙ୍କ ପୁଅ ସୌମ୍ୟଙ୍କ ବାହାଘର 2018 ଫେବୃଆରୀ 17 ତାରିଖରେ ହୋଇଥିଲା। 23 ତାରିଖରେ ପାର୍ସଲ ଗିଫ୍ଟ ଖୋଲିବା ବେଳେ ବୋମା ବିସ୍ଫୋରଣ ହୋଇଥିଲା।
ଘଟଣାରେ ଓଡି଼ଶାର କ୍ରାଇମବ୍ରାଞ୍ଚ ପୁଞ୍ଜିଲାଲ ମେହେରଙ୍କୁ ଗିରଫ କରିଥିଲା। 2018 ଏପ୍ରିଲ 25 ତାରିଖରେ ଗିରଫ ହୋଇଥିଲେ ପୁଞ୍ଜିଲାଲ ମେହେର। ସେବେଠାରୁ ପୁଞ୍ଜିଲାଲ ବଲାଙ୍ଗୀର ଜେଲରେ ବିଚାର ବିଭାଗୀୟ କଏଦୀ ଅଛନ୍ତି। କ୍ରାଇମବ୍ରାଞ୍ଚ ପ୍ରାୟ 2000 ପୃଷ୍ଠାର ତଦନ୍ତ ରିପୋର୍ଟ ଦାଖଲ କରିଥିଲା। ଏ ଘଟଣାରେ କ୍ରାଇମବ୍ରାଞ୍ଚ 63 ଜଣଙ୍କ ସାକ୍ଷ୍ୟ ଗ୍ରହଣ କରିଛି, ଯାହା ଏ ଘଟଣାର ଗୁରୁତ୍ୱକୁ ଅଧିକ ବଢ଼ାଉଛି। ତା ସହିତ ଯାହା ପୁଞ୍ଜିଲାଲ ମେହେରଙ୍କର ଓକିଲଙ୍କର କଥା ମଧ୍ୟ ଶୁଣୁଥିଲେ, ତାଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଏବଂ ସେ ମଧ୍ୟ ଗୋଟିଏ ପରେ ଗୋଟିଏ କଥା କହୁଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଚନ୍ଦ୍ରଭାନୁ ମଲୁଣା ମୋ ସହିତ ଯୋଡ଼ି ହେଉଛନ୍ତି, ବଲାଙ୍ଗୀର ଯୋଡ଼ି ହେଉଛନ୍ତି। ଚନ୍ଦ୍ରଭାନୁ, ସେଇ ଚର୍ଚ୍ଚିତ ଘଟଣା ଉପରେ ଆସନ୍ତାକାଲି ଚୂଡ଼ାନ୍ତ ରାୟ ଆସିବା ପାଇଁ ଯାଉଛି ଏବଂ ଯେଉଁ ପରିବାର ପକ୍ଷ ନ୍ୟାୟ ପାଇବା ପାଇଁ ଚାହୁଁଛନ୍ତି, ସେମାନଙ୍କର ଆଶା ଆଶଙ୍କା ବହୁତ ରହିଛି। କିନ୍ତୁ ଗୋଟିଏ କଥା ରହୁଛି ଯେ ଆଜି ଯେଉଁ ଆଇନଜୀବୀ ଓକିଲଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ସେ କହୁଛନ୍ତି ଯେ ଯେତେ ତଦନ୍ତ ହୋଇଛି ଏବଂ ଯେତେ ସବୁ ପ୍ରମାଣ ରଖାଯାଇଛି, ତାହା ସପକ୍ଷ ନୁହେଁ, ତାହା ପୁଞ୍ଜିଲାଲ ମେହେରଙ୍କୁ କିଛି ଗୋଟିଏ ବଡ଼ ନିଷ୍ପତ୍ତି ଅର୍ଥାତ୍ ତାଙ୍କ ସପକ୍ଷରେ ଦଣ୍ଡାଦେଶ ସପକ୍ଷରେ ଏତିକି ଆବଶ୍ୟକ ନୁହେଁ ବୋଲି ସେ କହୁଛନ୍ତି।
ଦେଖନ୍ତୁ ଗୌତମ, ବହୁ ଚର୍ଚ୍ଚିତ ପାର୍ସଲ ବୋମା ଘଟଣାର ଯେତେବେଳେ 7 ବର୍ଷ ପରେ ରାୟ ପ୍ରକାଶ ପାଉଛି, ୟା ଉପରେ ସମସ୍ତଙ୍କର ନଜର ରହିଛି। ଯେମିତି ଆପଣ କହିଲେ, ଅଭିଯୁକ୍ତଙ୍କର ବି ଛାତି ଧଡ଼ଧଡ଼ କରୁଛି ଯେ ଆସନ୍ତାକାଲି ତାଙ୍କ ସପକ୍ଷରେ ରାୟ ଯିବ ନା ତାଙ୍କ ବିପକ୍ଷରେ ରାୟ ଯିବ। ଅପର ପାର୍ଶ୍ୱରେ ଯେଉଁ କ୍ଷତିଗ୍ରସ୍ତ ପରିବାର ଅଛନ୍ତି, ସେ ପରିବାର ମଧ୍ୟ ଅପେକ୍ଷା କରି ବସିଛନ୍ତି ଯେ ମାନ୍ୟବର ପାଟନାଗଡ଼ ଅତିରିକ୍ତ ଦୌରାଜଜ୍ କ'ଣ ଦେଉଛନ୍ତି ରାୟ। ଏ ରାୟ ଦୁଇଟି ଜିନିଷ ଉପରେ ନିର୍ଭର କରି ରହିଥିଲା। ଯେହେତୁ ଏହାର କୌଣସି ସିଧାସଳଖ ସାକ୍ଷୀ ନଥିଲେ, ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସକୁ ନେଇକି କ୍ରାଇମବ୍ରାଞ୍ଚ 2000 ପୃଷ୍ଠାର ତଦନ୍ତ ରିପୋର୍ଟ ଦାଖଲ କରିଥିଲା କୋର୍ଟରେ। ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ ରହେ, ସେତେବେଳେ ସାଇଣ୍ଟିଫିକାଲ, ଟେକ୍ନିକାଲ, ହ୍ୟୁମାନ ରିସୋର୍ସ ଏବଂ ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସକୁ ନେଇକି ହିଁ କୋର୍ଟରେ ତର୍କ ବିତର୍କ ହୋଇଥାଏ। ଏଠି କହି ରଖେ ଯେ ଯିଏ ସରକାରୀ ଓକିଲ ଅଛନ୍ତି ଏବଂ ପ୍ରତିପକ୍ଷ ଓକିଲ ବଳିଷ୍ଠ ଯୁକ୍ତି ନିଜ ନିଜ ସପକ୍ଷରେ ବାଢ଼ି ସାରିଛନ୍ତି ଏବଂ ଦୁଇ ଓକିଲ ବେଶ ଆଶାବାଦୀ ଯେ ସେମାନଙ୍କ ସପକ୍ଷରେ ହିଁ ରାୟ ପ୍ରକାଶ ପାଇବ। ତେବେ ଦେଖିବାର କଥା ଯେ ମାନ୍ୟବର ଅଦାଲତ ଦୋଷୀ ବିରୁଦ୍ଧରେ ବା ଅଭିଯୁକ୍ତ ବିରୁଦ୍ଧରେ କ'ଣ ରାୟ ଦେଉଛନ୍ତି ନା ଅନ୍ୟ ଏକ ଦିନ ତାରିଖକୁ ପୁଣି ଆଉ ଥରେ ତାରିଖକୁ ଘୋଷଣା ରହୁଛି। ଏଠି କହି ରଖେ ଯେ ଯେହେତୁ ପାଟଣାଗଡ଼ରେ ପାର୍ସଲ ବୋମା ନେଇକି ପୁରା ରାଜ୍ୟ ସ୍ତବ୍ଧ ହୋଇ ବସିଥିଲା, ପ୍ରାୟ ଗୋଟିଏ ମାସ ଧରି ଜିଲ୍ଲା ପୋଲିସ ତଦନ୍ତ କରିଥିଲା ଏବଂ ମାସକ ପରେ କ୍ରାଇମବ୍ରାଞ୍ଚ ୟାକୁ ନେଇଥିଲା ହାତକୁ। ତାପରେ ଯାଇକି ଘଟଣାର ରହସ୍ୟ ଉନ୍ମୋଚନ ହେଇଥିଲା। ବୃତ୍ତିଗତ ଶତ୍ରୁତାରୁ ଜଣକୁ ଜୀବନରେ ମାରିଦେବାକୁ ନେଇକି ବୋମା ବିସ୍ଫୋରଣର ଗୋଟେ ପାର୍ସଲ ପଠାଇଥିଲେ ଅଭିଯୁକ୍ତ ପୁଞ୍ଜିଲାଲ ବୋଲି ତଦନ୍ତ ରିପୋର୍ଟରେ ଦର୍ଶାଇଥିଲେ କ୍ରାଇମବ୍ରାଞ୍ଚର ସେତେବେଳର ଆଇଜି ଅରୁଣ ବୋଥ୍ରା। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଯେଉଁ ସବୁ ତଥ୍ୟ ଦାଖଲ କରାଯାଇଛି, ସେ ସବୁ ଯଥେଷ୍ଟ
ନିହାତି ଭାବରେ କୋର୍ଟଙ୍କ ରାୟ ଉପରେ ସମସ୍ତଙ୍କ ନଜର ରହୁଛି ଯେ ଆସନ୍ତାକାଲି ଯେତେବେଳେ ଏ ଚୂଡ଼ାନ୍ତ ରାୟ ଆସିବ, ଏ ଘଟଣା ବାବଦରେ ଅନେକଙ୍କ ନଜର ମଧ୍ୟ ରହିଛି ଏବଂ ଯେଉଁ ପୀଡ଼ିତା ରହିଛନ୍ତି, ତା ସହିତ ପରିବାର ନ୍ୟାୟ ଅପେକ୍ଷାରେ ରହିଛନ୍ତି, ସେମାନେ ମଧ୍ୟ ଚାହିଁ ବସିଛନ୍ତି କାଲି କ'ଣ ଚୂଡ଼ାନ୍ତ ରାୟ ଆସୁଛି। ଚନ୍ଦ୍ରଭାନୁ, ଆଉ ଗୋଟିଏ କଥା ରହୁଛି, ମୁଁ ସେଇ ପ୍ରତିପକ୍ଷ ଓକିଲଙ୍କ କଥା କହୁଥିଲି ଯେ ପୁଞ୍ଜିଲାଲ ମେହେରଙ୍କର ଓକିଲ ରହିଛନ୍ତି, ସେ କହୁଛନ୍ତି ଯେତିକି ଆବଶ୍ୟକ ପ୍ରମାଣ ଦେଖାଇବା କଥା ସେ ପ୍ରମାଣ ତାଙ୍କ ଦେଖେଇ ନାହାନ୍ତି।
ନିଶ୍ଚିତ ଭାବରେ କୋର୍ଟରେ ଯେଉଁ ଗତ ମେ 13 ତାରିଖରେ ଉଭୟ ପକ୍ଷର ଯେତେବେଳେ ତର୍କ ବିତର୍କ ସରିସାରିଛି ଏବଂ ଲିଖିତ ଭାବରେ ମଧ୍ୟ ସେମାନେ ପ୍ରମାଣ ସହିତ ଦାଖଲ କରିସାରିଛନ୍ତି, ବଳିଷ୍ଠ ଯୁକ୍ତି ବାଢ଼ୁଛନ୍ତି ପୁଞ୍ଜିଲାଲ ଯେ ପୁଞ୍ଜିଲାଲଙ୍କ ଓକିଲ ଯେ ଯେଉଁ ସବୁ ତଥ୍ୟ ପ୍ରମାଣ ଦେଇଛନ୍ତି ସେ ଯଥେଷ୍ଟ ନୁହେଁ, ଦିଶାହୀନ ଭାବେ କ୍ରାଇମବ୍ରାଞ୍ଚ ଏ ତଦନ୍ତ କରି ଦାଖଲ କରିଛି, ତରବରିଆ ଭାବେ କରିଛି। ତେଣୁ ମାନ୍ୟବର ଅଦାଲତ ସେ ସବୁ ଘଟଣା ଉପରେ ନିଶ୍ଚିତ ଭାବରେ ନଜର ରଖିବେ ଏବଂ ତାକୁ ଆଧାର କରି ହିଁ ଦଣ୍ଡାଦେଶ ଶୁଣାଇବେ। ତେଣୁ ଦେଖିବାର କଥା ଆସନ୍ତାକାଲି ତାକୁ ଦୋଷୀ ସାବ୍ୟସ୍ତ କରୁଛନ୍ତି ନା ପୁଣି ଥରେ ଆଉ କିଛି ତଦନ୍ତର ରିପୋର୍ଟରେ ଆଉ କିଛି ଲେଖୁନା ରହିଛି, ତାକୁ ନେଇକି ପରବର୍ତ୍ତୀ ଡେଟ୍ ବା ତାରିଖ ସ୍ଥିର କରୁଛନ୍ତି। ଯଦି ଦଣ୍ଡାଦେଶ ଶୁଣାଯାଏ, କେତେ ବର୍ଷର ଦଣ୍ଡାଦେଶ ହେବ ଏବଂ କ'ଣ ରହିବ ଦଣ୍ଡାଦେଶ, ଏ ସମସ୍ତ ତଥ୍ୟ ଉପରେ ପୁରା ରାଜ୍ୟବାସୀ ଅପେକ୍ଷା କରି ବସିଛନ୍ତି। ଯେହେତୁ ଦୁଇ ଦୁଇଟି ଜୀବନ ଯାଇଥିଲା ଏବଂ ପାର୍ସଲ ବୋମା ଭଳି ଘଟଣା ବୋଧେ ରାଜ୍ୟ ଏବଂ ଦେଶରେ ପ୍ରଥମ ଥର ଯେଉଁଥିରେ ଗୋଟେ ହତ୍ୟାକାଣ୍ଡ ରଚାଯାଇପାରେ। ଏଭଳି ଏକ ବିଭତ୍ସ ହତ୍ୟାକାଣ୍ଡକୁ ନେଇକି ପୁରା ରାଜ୍ୟବାସୀ ଏବେ ଚାହିଁ ବସିଛନ୍ତି କ'ଣ ରହିବ ରାୟ।
ଚନ୍ଦ୍ରଭାନୁ, ଆଉ ଗୋଟିଏ କଥା ଆସୁଛି, ଆପଣ ଯେତେବେଳେ ପ୍ରତିକ୍ରିୟା ନେଇଥିଲେ, ପୁଞ୍ଜିଲାଲ ମେହେରଙ୍କର ଓକିଲଙ୍କର ପ୍ରତିକ୍ରିୟା ନେଇଥିଲେ, ଏ ପରିପ୍ରେକ୍ଷୀରେ ସରକାରୀ ଓକିଲଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି କିମ୍ବା ତାଙ୍କ ପରିବାର ଲୋକ କିଛି କହୁଛନ୍ତି କି, ପୀଡ଼ିତାଙ୍କ ପରିବାର ଲୋକ?
ଦେଖନ୍ତୁ, ପୀଡ଼ିତାଙ୍କ ପରିବାର ଲୋକେ ଦୀର୍ଘ ବର୍ଷ ଧରି ଗୋଟିଏ କଥା କହୁଛନ୍ତି ଯେ ଅଦାଲତ ଉପରେ ତାଙ୍କର ବିଶ୍ୱାସ ରହିଛି ଏବଂ ଯଦି ଫାଶୀ ଦଣ୍ଡାଦେଶ ମଧ୍ୟ ହୁଏ, ସେ ମଧ୍ୟ କମ୍ ରହିବ। ଅପରପକ୍ଷରେ ଯେଉଁ କଥାଟି କହିଲେ ସରକାରୀ ଓକିଲ କଥା, ଆମେ 13 ତାରିଖ ଦିନ ଯେତେବେଳେ ଉଭୟ ପକ୍ଷର ଜବାବ ସୁଆଲ ସରିଲା, ତାପରେ ପ୍ରତିକ୍ରିୟା ନେଇଥିଲୁ ଏବଂ ସେ ଯାହା କହୁଛନ୍ତି ଯେ ଯଥେଷ୍ଟ ପ୍ରମାଣ ରହିଛି, ଇଏ ଏକ ଐତିହାସିକ ରାୟ ରହିବ।
ନିହାତି ଭାବରେ ପୀଡ଼ିତାଙ୍କ ପରିବାର ମଧ୍ୟ ଯଥେଷ୍ଟ ଧ୍ୟାନ ରଖିଛନ୍ତି ଏବଂ ଯଥେଷ୍ଟ ଆଶାବାଦୀ ମଧ୍ୟ ଅଛନ୍ତି ଯେ କିଛି ଗୋଟିଏ ବଡ଼ ନିଷ୍ପତ୍ତି ଏବଂ ବଡ଼ ରାୟ ମଧ୍ୟ ଆସନ୍ତାକାଲି ଆସିବ ବୋଲି ସେମାନେ ମଧ୍ୟ ଚାହୁଁଛନ୍ତି।
କାରଣ ଏଭଳି କୌଣସି
ବହୁତ ବହୁତ ଧନ୍ୟବାଦ। ମୋ ସହିତ ବଲାଙ୍ଗୀର ଚନ୍ଦ୍ରଭାନୁ ମୋ ସହଯୋଗୀ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।